ରୁଷିଆ ୟୁକ୍ରେନ ମଧ୍ୟରେ ପାଖାପାଖି 2 ମାସ ହେଲାଣି ଯୁଦ୍ଧ ଚାଲିଛି। ପୁଣି ଥରେ ୟୁକ୍ରେନ ଉପରେ ଆକ୍ରମଣକୁ ଜୋରଦାର କରିଛନ୍ତି ରୁଷିଆ ସେନା। ମାରିଉପୋଲ ସହର ଉପରେ ଜୋରଦାର ଆଟାକ୍ କରାଯାଉଛି। ବଡ଼ ବଡ଼ ସଂସ୍ଥା, ଶିଳ୍ପାନୁଷ୍ଠାନ, ହସ୍ପିଟାଲ ଉପରେ ଘନ ଘନ ଆକ୍ରମଣ ହେଉଛି ଏବଂ ଲଗାତାର ବୋମା ବର୍ଷଣ, ରକେଟ ଓ ମିସାଇଲ ମାଡ଼ ଫଳରେ ମାରିଉପୋଲ ସହର ବି ଛାରଖାର ହୋଇଗଲାଣି। ତେବେ ରୁଷୀୟ ସେନା ଯେଉଁ ଥମିବାର ବର୍ତ୍ତମାନ ପର୍ଯ୍ୟନ୍ତ ନାଁ ନେଉନାହିଁ, ବିଗତ 2 ମାସ ଧରି ବର୍ତ୍ତମାନ ଲଢ଼େଇକୁ ଜୋରଦାର କରିଛନ୍ତି ଉଭୟ ଏବଂ ଏହାକୁ ନେଇ ରହିଛି ଆମର ଆଲୋଚନା, କେବେ ସରିବ ଯୁଦ୍ଧ? ଦିନ ଯେତିକି ଗଡ଼ି ଗଡ଼ି ଚାଲୁଛି, ସେତିକି ଆକ୍ରମଣାତ୍ମକ ଭୂମିକା ଆପଣାଉଛି ବର୍ତ୍ତମାନ ରୁଷ ଏବଂ ବାରମ୍ବାର ସେଇ ବର୍ବରର ଚେହେରା ପୁଣି ଥରେ ସାମ୍ନାକୁ ଆସୁଛି ରୁଷୀୟ ସେନାଙ୍କର। ପୂର୍ବ ୟୁକ୍ରେନକୁ ଛାରଖାର କରିଦେଇଛନ୍ତି ପୁଟିନ ସେନା ଏବଂ ଲଗାତାର ଘନ ଘନ ଭାବରେ ଆକ୍ରମଣ କରିଚାଲିଛନ୍ତି। ମାରିଉପୋଲ ହେଉ, ଖେରସୁନ ହେଉ କିମ୍ବା ଡନବାସ ଅଞ୍ଚଳରେ ଘମାଘୋଟ ଆକ୍ରମଣ ବର୍ତ୍ତମାନ ଜାରି ରହିଛି ରୁଷୀୟ ସେନାଙ୍କର। ରୁଷିଆ ସେନା ମାରିଉପୋଲ ସୈନିକଙ୍କୁ ଅସ୍ତ୍ରତ୍ୟାଗ କରି ଆତ୍ମସମର୍ପଣ ପାଇଁ କହିଥିବା ବେଳେ ଏହାକୁ କିନ୍ତୁ ମାନିନାହାନ୍ତି ମାରିଉପୋଲର ସୈନିକ। ସେହିଭଳି ଖାର୍କିଭ ସହରରେ ମଧ୍ୟ ରୁଷିଆ ସେନା ପକ୍ଷରୁ ଆକ୍ରମଣ ଜାରି ରହିଛି। ଏଯାଏ ୟୁକ୍ରେନର 1000ରୁ ଅଧିକ ସାମରିକ ପ୍ରତିଷ୍ଠାନ ନଷ୍ଟ ହୋଇସାରିଛି। ୟା ମଧ୍ୟରେ ୟୁକ୍ରେନରେ ମାନବୀୟ ସଙ୍କଟ ବି ଦେଖାଦେଇଛି। ଲକ୍ଷ ଲକ୍ଷ ଲୋକ ଦେଶ ଛାଡ଼ି ଅନ୍ୟ ଦେଶକୁ ପଳାୟନ କରିଛନ୍ତି। କେବଳ ୟୁକ୍ରେନର ଏ ଦୁଃଖ ନୁହଁ, ଏଇ ଯୁଦ୍ଧ ଫଳରେ ବିଗତ ଯାହା 2 ମାସ ଧରି ଯେଉଁ ଯୁଦ୍ଧ ଜାରି ରହିଛି, ସେ ଯୁଦ୍ଧ ଫଳରେ ପୁରା ବିଶ୍ୱ ପ୍ରଭାବିତ ହୋଇଛି। ବହୁ ସଂଖ୍ୟାରେ ଚେଷ୍ଟା କରାଯାଉଛି କି କୌଣସି ପ୍ରକାର ଅସୁବିଧା ନ ହେଉ, କୌଣସି ପ୍ରକାର ପ୍ରଭାବ ନ ପଡ଼ୁ କିମ୍ବା ଏଇ ଯୁଦ୍ଧକୁ କେତେ ଜଲ୍ଦି ବିରାମ ଦିଆଯାଇପାରିବ, କେତେ ଜଲ୍ଦି ବନ୍ଦ କରାଯାଇପାରିବ, ସେ ନେଇ ଚେଷ୍ଟା କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଥମିବାର ନାଁ ନେଉନାହିଁ ରୁଷ ସେନା ଏବଂ ୟୁକ୍ରେନରେ ବର୍ବରତାର ସୀମା ପାର କରିଛନ୍ତି ରୁଷୀୟ ସେନା। ଜାତିସଂଘରେ ପୁଣି ଥରେ ୟୁକ୍ରେନ ରୁଷିଆ ଯୁଦ୍ଧ ପ୍ରସଙ୍ଗ ଉଠିଛି ଏବଂ ସମାଧାନ ପାଇଁ ଏକମାତ୍ର ବିକଳ୍ପ ଜାତିସଂଘ ଯାହା କହିଛି କୂଟନୈତିକ ଆଲୋଚନା। କୂଟନୈତିକ ଆଲୋଚନା ମାଧ୍ୟମରେ ଏସବୁର ସମାଧାନ ହୋଇପାରିବ ବୋଲି ଜାତିସଂଘ ମତ ପ୍ରକାଶ କରିଛି ଏବଂ ଅନ୍ୟପକ୍ଷରେ ଜାତିସଂଘ ତରଫରୁ ମଧ୍ୟ କୁହାଯାଇଛି ଯେ କୂଟନୈତିକ ଆଲୋଚନା ସହ ମାନବୀୟ ସହାୟତା କିପରି ପହଞ୍ଚି ପାରିବ ସେ ନେଇ ବିଶେଷ ଧ୍ୟାନ ଦେବା ପାଇଁ ଏବଂ ତାକୁ ନଜର ରଖି 4 ଦିନ ଏଥିପାଇଁ ରିଲାକ୍ସେସନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଛି। ଗୁରୁବାରଠୁ ରବିବାର ପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା ଯେମିତି ଲୋକଙ୍କୁ ନ ହୁଏ, ଲୋକଙ୍କୁ କିପରି ସୁରକ୍ଷିତ ସେଠାରୁ ସ୍ଥାନାନ୍ତରଣ କରାଯାଇପାରିବ ତା ଉପରେ ଫୋକସ୍ ଦେବା ପାଇଁ କୁହାଯାଇଛି। ସହଯୋଗୀ ରାଷ୍ଟ୍ରଗୁଡ଼ିକୁ ମଧ୍ୟ ନୈତିକ ସାହାଯ୍ୟ ମାଗିଛନ୍ତି ଜେଲେନ୍ସ୍କି। ଯେହେତୁ ଘନ ଘନ ଆକ୍ରମଣ ଜାରି ରହିଛି ଏବଂ କେତେଜଣ ଅଧିକାରୀ ଏନେଇକି ଆଶଙ୍କା ମଧ୍ୟ ବ୍ୟକ୍ତ କଲେଣି କି ହୁଏତ ୟୁକ୍ରେନ ଆଉ ତିଷ୍ଠି ପାରିବ ନାହିଁ, ଆଉ ଟିକି ପାରିବ ନାହିଁ ୟୁକ୍ରେନର ସୈନିକମାନେ ରୁଷୀୟ ସେନା ଆଗରେ। କାହିଁକିନା ବିଗତ 2 ମାସ ଧରି ଯେଉଁ ପ୍ରକାର ଲଢ଼େଇ ଜାରି ରହିଛି, ଯେଉଁ ପ୍ରକାର କ୍ଷତିଗ୍ରସ୍ତ ହେଉଛନ୍ତି ଦୁଇ ଦେଶ, ତାପରେ ବି ରୁଷିଆ ସେନା ଥମି ନାହିଁ ଏବଂ ରୁଷ ବର୍ତ୍ତମାନ ବି ନିଜ ଜିଦ୍ରେ ଅଡ଼ି ବସିଛି। ଡୋନବାସର ପଶ୍ଚିମ ଜାପୋରୋଜିଆ ଏବଂ ନିପ୍ରୋରେ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ଏୟାରଫୋର୍ସ ସହାୟତାରେ ମାରିଉପୋଲ ଉପରେ ଘନ ଘନ ଆକ୍ରମଣ ଜାରି ରହିଛି ଏବଂ ବିଶେଷ କରି ଖାଦ୍ୟାଭାବ ସହ ଅନେକ ସମସ୍ୟାରେ ପଡୁଛନ୍ତି ୟୁକ୍ରେନବାସୀ, ଯାହାଫଳରେ ଲକ୍ଷ ଲକ୍ଷ ୟୁକ୍ରେନିଆନ ବର୍ତ୍ତମାନ ସେ ଜାଗା ଛାଡ଼ିଲେଣି, ନିଜ ଅଞ୍ଚଳ ଛାଡ଼ିଲେଣି, ଅନ୍ୟ ପାଖାପାଖି ଦେଶରେ ସେଟଲ୍ ମଧ୍ୟ ହେଲେଣି। ଏଇ ଯେଉଁ ମାନବ ସମତାର ଏଇ ଯେଉଁ ବିରାଟ ବଡ଼ ବର୍ବର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାକୁ ସବୁ ଦେଶ ନିନ୍ଦା କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରୁଷ ନିଜର ଆକ୍ରମଣାତ୍ମକ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଆଣିନାହିଁ। ଏଦିକେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ସହିତ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ବିଗତ 2 ମାସ ହୋଇଯିବ, ଏଇ ଯେଉଁ ଯୁଦ୍ଧର ଭୟାବହତାକୁ ଆମେ ସମସ୍ତେ ଦେଖୁଛେ, ସମସ୍ତେ ଜାଣୁଛେ, କିନ୍ତୁ ଚେଷ୍ଟା କରାଯାଉଛି ରୋକିବା ପାଇଁ, ବର୍ତ୍ତମାନ ବି ବନ୍ଦ ହେଉନାହିଁ। ଆପଣଙ୍କୁ ଲାଗୁଛି କ'ଣ, ଅନ୍ତ କେବେ ଏ ଯୁଦ୍ଧର?
ଦେଖନ୍ତୁ, ବର୍ତ୍ତମାନ ଯୁଦ୍ଧ ଯୋଉ ପରିସ୍ଥିତିରେ ପହଞ୍ଚିଛି, ବର୍ତ୍ତମାନ ଆପଣ ବନ୍ଦ କଥା ଚିନ୍ତା କରନ୍ତୁନି, କେତେ ଇଣ୍ଟେନ୍ସ ଯୁଦ୍ଧ ହବ ସେଇଟା ଚିନ୍ତା କରନ୍ତୁ। କାରଣ ରଷିଆର ଯୋଉ ଅବଜେକ୍ଟିଭ ଥିଲା, ମୁଁ ବହୁତ ଥର ଆଗରୁ କହି ଆସିଛି, ପ୍ରଥମ ଅବଜେକ୍ଟିଭ ଥିଲା କି ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ ରଷିଆର ପାର୍ଟ କରିଦେବ, ଯୋଉଟା କି ବର୍ତ୍ତମାନ ପକ୍ଷେ ଆଉ ସମ୍ଭବ ନୁହଁ। କାରଣ ଜେଲେନସ୍କି ଯୋଉ ଡିସିସନ ନେଲେ ଯେ ଏଣ୍ଟାୟାର ୟୁକ୍ରେନିଆନ ପପୁଲେସନକୁ ସେ ଆର୍ମସ ଡିଷ୍ଟ୍ରିବ୍ୟୁଟ କରିବେ ଏବଂ କଲେ ବି ଏବଂ ସମସ୍ତଙ୍କୁ କମ୍ବାଟାଣ୍ଟସ ବନେଇଦେଲେ, ତେଣୁ ଆଉ ସେ ଆଭିମୁଖ୍ୟ ନାହିଁ ରଷିଆର। ତ ବର୍ତ୍ତମାନ ରଷିଆର ଦିଟା ଆଭିମୁଖ୍ୟ। ପ୍ରଥମ ଆଭିମୁଖ୍ୟଟା ପୂରଣ ହେଇସାରିଲାଣି, ସେଟା ହଉଛି ଗୋଟେ କ୍ରିସେଣ୍ଟ ଭଳି ଗୋଟେ ବଳୟ, ଯୋଉଟା ମୁଁ ବହୁତ ଥର କହି ଆସିଛି। ସେପଟରେ ବେଲାରୁଷ ଠାରୁ ଆରମ୍ଭ କରି ବେଲାରୁଷ, ଲୁହାନ୍ସ୍କ, ଡନେସ୍କ, ମାରିଓପୋଲ, ତାପରେ କ୍ରିମିଆ, ଏଇଟାକୁ ଜଏନ କରି ଗୋଟେ କ୍ରିସେଣ୍ଟ, ଗୋଟେ ରଷିଆନ କଣ୍ଟ୍ରୋଲ ଟେରିଟୋରି କରିବ ରଷିଆ। ତାପରେ ୟୁକ୍ରେନକୁ ଡିମିଲିଟାରାଇଜ ଏବଂ ନ୍ୟୁଟ୍ରାଲ, ତାର ମାନେ ନିରପେକ୍ଷ ଏବଂ ନିରସ୍ତ୍ର ଷ୍ଟାଟସ ରେ ଆଣିବା ପାଇଁ ଚେଷ୍ଟା କରିବ। ଯଦି ବି କେବେ ବି ନାଟୋ ଫୋର୍ସେସ୍ ବା ନାଟୋ ପାୱାର୍ସ ୟୁକ୍ରେନର ନିରପେକ୍ଷତାକୁ ଲଙ୍ଘନ କରି ରଷିଆ ଆଡକୁ ଅଗ୍ରସର ବି ହୁଅନ୍ତି, ତାଙ୍କୁ ଯେମିତି ରଷିଆ ବାହାରେ ୟୁକ୍ରେନ ଭିତରେ ରଷିଆ ପ୍ରତିହତ କରିପାରିବ। ଏଇ ଦିଟା ଅବଜେକ୍ଟିଭ ଯେପର୍ଯ୍ୟନ୍ତ ଫୁଲଫିଲ ନ ହେଇଛି, ରଷିଆର ଯୁଦ୍ଧ ସେ ପର୍ଯ୍ୟନ୍ତ ଲାଗି ରହିବ। ତେଣୁ ଯେହେତୁ ପ୍ରଥମ ଅବଜେକ୍ଟିଭଟା ଫୁଲଫିଲ ହେଇଗଲାଣି, ଏବେ ଯୋଉ ସେକେଣ୍ଡ ଅବଜେକ୍ଟିଭ ସେଟା ହଉଛି ୟୁକ୍ରେନକୁ ନିରସ୍ତ୍ର ଏବଂ ନିରପେକ୍ଷ ଘୋଷଣା କରିବା ପାଇଁ ଯେତେ ଇଣ୍ଟେନ୍ସ ପ୍ରେସର କରାଯାଇପାରେ ରଷିଆ କରିବ, because Russia ପାଖରେ ଆଉ ଟାଇମ ନାହିଁ। ମେ 9 ତାରିଖ ହଉଛି ସେ ଗୋଟେ ସେକେଣ୍ଡ ୱାର୍ଲଡ ୱାର ଗୋଟେ ସିମ୍ବଲିକ କନେକ୍ସନ ତା ସହିତ ରହିଛି। ମେ 9 ତାରିଖ ନାଜି ସୋଲଜର୍ସ ସରେଣ୍ଡର କରିଥିଲେ, ତେଣୁ ମେ 9 ତାରିଖ ସେଇଭଳି ଗୋଟେ ଡେଟ୍ ଦିଆଯାଇଛି। କିନ୍ତୁ କଥାଟା ହଉଛି ଆଉ ରଷିଆ ବେଶୀ ଲମ୍ବା କରିବା ପାଇଁ ଚାହୁଁନି ଯୁଦ୍ଧକୁ, ଯେତେ ଶୀଘ୍ର ଯୁଦ୍ଧଟାକୁ ସାରିବା ପାଇଁ ପଡିବ, because ଯୁଦ୍ଧ ପାଇଁ ଯୋଉ ଇଣ୍ଟରନ୍ୟାସନାଲ ସାଙ୍କସନ୍ସ ଲାଗିଛି ରଷିଆ ଉପରେ, ତାର ଇମ୍ପାକ୍ଟ ବି ଧୀରେ ଧୀରେ ଦେଖାଦେଲାଣି। ତାର ଲଙ୍ଗ ଟର୍ମ ଇମ୍ପାକ୍ଟ ବହୁତ ଅଛି, but even medium term impact ବି ଦେଖାଦେବା ଆରମ୍ଭ ହେଲାଣି। ଏପଟରେ ଯଦି ବ୍ରିଦିଂ ସ୍ପେସ୍ ଦଉଛି, ଯୋଉ ବ୍ରିଦିଂ ସ୍ପେସ୍ ଦିଆହଉଥିଲା like humanitarian corridor, like ceasefire, ଏଇ ଯୋଉ କନସେପ୍ଟ ଗୁଡା ରଷିଆ କରୁଥିଲା ବା strategic withdrawal to focus on the eastern part, ସିଏ ସବୁ କାମ ବର୍ତ୍ତମାନ ଗୋଟେ ୟୁକ୍ରେନ ଗୋଟେ ବ୍ରିଦିଂ ସ୍ପେସ୍ ଦେଲା, ଯୋଉଥିରେ କି ୟୁକ୍ରେନ ସେଇ ସ୍ପେସଟାକୁ ୟୁଜ କରି ଗ୍ରେଟ୍ ବ୍ରିଟେନ ଠାରୁ ମିସାଇଲ ଡିଫେନ୍ସ ସିଷ୍ଟମ, ୟୁକ୍ରେନ ଆମେରିକା ଠାରୁ ମିସାଇଲ ଡିଫେନ୍ସ ସିଷ୍ଟମ, ୟୁକ୍ରେନ ଠାରୁ ଏୟାର ଡିଫେନ୍ସ ସିଷ୍ଟମ, ଗ୍ରେଟ୍ ବ୍ରିଟେନ ଠାରୁ ଏୟାର ଡିଫେନ୍ସ ସିଷ୍ଟମ, ଏଇ ଯୋଉ ମିଲିଟାରୀ ଏଡ୍ ପାଇ ଚାଲିଲା, ରଷିଆ is ନାଉ ବର୍ତ୍ତମାନ ଆଲାର୍ମ ଆଣ୍ଡ ଜେନୁଇନଲି କି ଯଦି ଏଇଭଳି ଯଦି ୱେପନ୍ସ ପାଇଚାଲେ ୟୁକ୍ରେନ, ତାହେଲେ ଯୁଦ୍ଧଟା ଆହୁରି ଲମ୍ବା ହବ, ଆଉ ଯେତେ ଲମ୍ବା ହବ ତାର ଇକୋନୋମିକ କଷ୍ଟ ରଷିଆ ଉପରେ ସେତେ ବେଶୀ ପଡିବ। ତେଣୁ ବର୍ତ୍ତମାନ ଆପଣ ଦେଖିବେ ଇଣ୍ଟେନ୍ସିଟି ବଢେଇ ଦେବ ରଷିଆ, ସୋ that Zelensky ପ୍ରେସରରେ ଆସି ରଷିଆନ ଡିମାଣ୍ଡକୁ ମାନିବେ। ଆପଣ ଦେଖିବେ କାଲି ହିଁ ଡିମାର୍ସ ପଠେଇଛନ୍ତି ଭ୍ଲାଡିମିର ପୁଟିନ ୟୁକ୍ରେନକୁ କି ଏଇ ହଉଛି ସର୍ତ୍ତାବଳୀ, ଏଇ ସର୍ତ୍ତାବଳୀ ଯଦି ମାନିବେ ତାହେଲେ ରଷିଆନ ଆଟାକ୍ସ will stop, ନହେଲେ ଚାଲିବ।
ନିହାତି ରୁଷିଆ ଯେଉଁ କଥା ବର୍ତ୍ତମାନ ଦାବିରେ ଅଡ଼ି ବସିଛି, ଆପଣ ତ ପୂର୍ବରୁ ମଧ୍ୟ କହିଛନ୍ତି ଏ ନେଇକି, କିନ୍ତୁ ଯେତେବେଳେ ୟୁକ୍ରେନ କଥା ଆମେ ଦେଖୁଛେ, ଏଇ ଦିନେ ଦୁଇ ଦିନ ପୂର୍ବରୁ ଜଣେ ଅଧିକାରୀ ମଧ୍ୟ କହିଥିଲେ ଯେଉଁଭଳି ଭାବରେ ଟେକ୍ନିକ୍ ରୁଷିଆ ଆପଣାଉଛି, ଯେଉଁଭଳି ଭାବରେ ଅସ୍ତ୍ରଶସ୍ତ୍ର ଏବଂ ବିଦେଶୀ ସୈନିକଙ୍କୁ ମୁତୟନ କରୁଛି, ଯେମିତି ଆକ୍ରମଣାତ୍ମକ ପନ୍ଥା ଆପଣାଉଛି, ସେଥିରୁ ଲାଗୁଛି କି ୟୁକ୍ରେନ ଅଧିକ ଦିନ ତିଷ୍ଠି ପାରିବ ନାହିଁ। କିନ୍ତୁ ଅସ୍ତ୍ରବିରତି ଯେତେବେଳେ କୁହାଯାଉଛି ଜାତିସଂଘ ତରଫରୁ, ୟୁକ୍ରେନକୁ ସଫିସିଏଣ୍ଟ ରହିବ? ୟୁକ୍ରେନ ନଇଯିବ କି ନା ପରବର୍ତ୍ତୀ ସମୟରେ ଅନ୍ୟ ଦେଶଙ୍କଠୁ ସହାୟତା ଆଣିକି ପୁଣି ଥରେ ଯୁଦ୍ଧରେ ଲାଗି ପଡ଼ିବ?
ଶୁଣନ୍ତୁ, ୟୁକ୍ରେନର ବର୍ତ୍ତମାନ ଗୋଟିଏ ମାତ୍ର ଦିଟା ଅପସନ ହଉଛି, ଅପସନ ୱାନ୍ ଯେ ୟୁକ୍ରେନ ରଷିଆର ସର୍ତ୍ତ ମାନିଯାଉ ଏବଂ ନିରପେକ୍ଷତା ଏବଂ ନିରସ୍ତ୍ରତା ଗ୍ରହଣ କରୁ। ଏ ବିଷୟରେ ଇଣ୍ଡିକେସନ ଦେଇ ବି ଜେଲେନସ୍କି ଯେ ହେଲେ ହେଇପାରେ ଏଇ ସର୍ତ୍ତରେ ବୋଧହୁଏ ୟୁକ୍ରେନ ରାଜି ବି ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ରିଜିଡ ପୋଜିସନରୁ, ମାନେ ସେଇ ପୋଜିସନଟାକୁ ଫାର୍ମଲି କୁହାଯାଏନି। ଏବଂ ଯଦି ତା ବି ହୁଏ, ଯୋଉ ଲୋକାଲ କଣ୍ଟେକ୍ସଟ, ଯୋଉଟା ମୁଁ ଆଗରୁ ବି କହିଛି ଯେ ଯୋଉ ଲୋକାଲ କଣ୍ଟେକ୍ସଟ ଯୋଉଟା ପୁରା କନଫ୍ଲିକ୍ଟଟାକୁ ଡ୍ୟୁରେବଲ କରୁଛି, ସେଇ ଇସ୍ୟୁଟା ଅନଆଡ୍ରେସ ରହିଯାଉଛି। ବା ସେ ଇସ୍ୟୁଟାକୁ କେମିତି ଆଡ୍ରେସ କରାଯିବ? ସେ ଇସ୍ୟୁଟା କଣ ନା ଏଇ ଯୋଉ ଇଷ୍ଟର୍ନ ୟୁକ୍ରେନରେ ଯୋଉ ରଷିଆନ ସ୍ପିକିଂ ଲୋକ ଅଛନ୍ତି, ଯୋଉ ରଷିଆନ କଲଚର ଲୋକ ଅଛନ୍ତି, ଯୋଉମାନେ ଆଜି ପର୍ଯ୍ୟନ୍ତ ଯୋଉ ୟୁକ୍ରେନର ସରକାର ସେମାନଙ୍କର ଶାସନକୁ ଗୋଟେ କଲୋନିଆଲ ଇମ୍ପୋଜିସନ ଭଳି ମାନୁଛନ୍ତି, ପର୍ଟିକୁଲାରଲି 2014 ପରେ, ଯାହାଙ୍କୁ ଏବେ ରଷିଆ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ବୋଲି ଘୋଷଣା କଲା, ସେମାନଙ୍କ ସହିତ ତାଙ୍କ କଣ୍ଟ୍ରୋଲ କଣ, ସେମାନଙ୍କୁ ସୁରକ୍ଷା କେମିତି ଦିଆଯିବ, ସେମାନଙ୍କୁ ସୁରକ୍ଷା କିଏ ଦେବ? ତ ସେଇ ଯୋଉ ଆରେଞ୍ଜମେଣ୍ଟ ଗୁଡାକ ଅଛି, ଯୋଉଟା କି ଆନସିଲିଆରୀ ଟୁ this fact କି ଯଦି ୟୁକ୍ରେନର ନିଜର ଯଦି କ୍ଷମତା ନ ରହିବ, ଯଦି ନିରସ୍ତ୍ର ହେଇଯିବ, ତାହେଲେ ୟୁକ୍ରେନ ବାସୀଙ୍କୁ ସୁରକ୍ଷା କିଏ ଦବ? କାହିଁକିନା ରଷିଆ କହିପାରେ ଯେ ଓକେ, ମୁଁ ପୁରା ୟୁକ୍ରେନକୁ ସବୁ ସିକ୍ୟୁରିଟି ଗ୍ୟାରେଣ୍ଟି ଦଉଛି, ସେଟା ଆଗରୁ ବି ରଷିଆ ନ ପଡିଥିଲା। କିନ୍ତୁ ଯୋଉ କନଫ୍ଲିକ୍ଟଟା ଅଛି ୱିଦିନ୍ ୟୁକ୍ରେନ, ୟୁକ୍ରେନ ଭିତରେ ଯୋଉ ପ୍ରୋ ରଷିଆନ ଆଣ୍ଟି ରଷିଆନ ଯୋଉ କନଫ୍ଲିକ୍ଟଟା ଅଛି, ସେଇଟାକୁ କେମିତି ସଲ୍ଭ କରାଯିବ, ସେ ଇସ୍ୟୁଟା କେମିତି ସଲ୍ଭ କରାଯିବ? ତେଣୁ କିଛି ଷ୍ଟିକି ଇସ୍ୟୁଜ ଅଛି ଯୋଉଥିପାଇଁ କି ୟୁକ୍ରେନ ଚାହିଁଲେ ବି ବର୍ତ୍ତମାନ ସେ ଅପସନଟାକୁ ମାନି ପାରୁନି। ଆଉ ସେକେଣ୍ଡ ଅପସନ, ଯେପର୍ଯ୍ୟନ୍ତ ପ୍ରାକ୍ଟିକାଲି ମିଲିଟାରୀଲି ଏକ୍ଜଷ୍ଟ ନ ହେଇଯାଉଛି ୟୁକ୍ରେନ, ଯେପର୍ଯ୍ୟନ୍ତ ରଷିଆ ଯେପର୍ଯ୍ୟନ୍ତ ୟୁକ୍ରେନକୁ ଟୋଟାଲି ଏକ୍ଜଷ୍ଟ ନ କରିଦଉଛି, କମ୍ପ୍ରେହେନ୍ସିଭ ଡିଫିଟ୍ ନ କରିଦଉଛି, ସେ ପର୍ଯ୍ୟନ୍ତ ୟୁକ୍ରେନକୁ ଯୁଦ୍ଧ କରିବା ପାଇଁ ପଡିବ।
ଆଚ୍ଛା ଡାକ୍ତର ମିଶ୍ର, ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ଯେ ଯେଉଁ କଥା ଜାତିସଂଘ କହିଛି କି 4 ଦିନ ଅସ୍ତ୍ରବିରତି ଘୋଷଣା କରାଯିବ, ମାନବୀୟ କରିଡର ବ୍ୟବସ୍ଥା କରାଯିବ, ଲୋକମାନଙ୍କୁ ସହାୟତା ଯୋଗାଇ ଦିଆଯିବ, ଭାରତର ବର୍ତ୍ତମାନ ଆଭିମୁଖ୍ୟ କ'ଣ? କାହିଁକିନା ଆମେ ବିଗତ କିଛି ଦିନ ଭିତରେ ଦେଖୁଛେ ଭାରତକୁ ବହୁ ଦେଶର ପ୍ରତିନିଧିମାନେ ଆସୁଛନ୍ତି, ଏମିତିକି ଚୀନର ପ୍ରତିନିଧି ମଧ୍ୟ ଆସିଥିଲେ, ଆଜି ବୋରିସ୍ ଜନସନ ମଧ୍ୟ ଆସିଛନ୍ତି, ବ୍ରିଟେନ ପ୍ରଧାନମନ୍ତ୍ରୀ। ଏସବୁ ଗୁଡ଼ିଏ ଯେତେବେଳେ ଆଲୋଚନା କରୁଛନ୍ତି ବିଶ୍ୱ ନେତାମାନେ, ସମସ୍ତଙ୍କର ମୁଖ୍ୟ ପ୍ରସଙ୍ଗ ରହୁଛି ୟୁକ୍ରେନ ଏବଂ ରୁଷିଆ ଯୁଦ୍ଧ। ସମସ୍ତେ ନିଜ ଆଡ଼କୁ ଭାରତକୁ ହୁଏତ ଢଳେଇବାକୁ ଚେଷ୍ଟା କରୁଛନ୍ତି କିମ୍ବା ସେ ନେଇକି ପକ୍ଷ ନେବା ପାଇଁ ହୁଏତ ଅନୁରୋଧ କରୁଛନ୍ତି। ବର୍ତ୍ତମାନର ଆଭିମୁଖ୍ୟ କ'ଣ କେମିତି ଭାରତର ରହିବ?
ଶୁଣନ୍ତୁ, ଭାରତ ତାର ଆଭିମୁଖ୍ୟ ବହୁତ ଆଗରୁ କ୍ଲିୟର କରିଛି ଯେ ଆକ୍ଟିଭ ମିଲିଟାରୀ କନଫ୍ଲିକ୍ଟରେ ଆମର କୌଣସି ଇଣ୍ଟରେଷ୍ଟ ନାହିଁ କି କୌଣସି ଷ୍ଟେକ୍ ବି ନାହିଁ। ତାପରେ ଆସିଲା କଥା ପକ୍ଷ ରଖିବା କଥା। ପକ୍ଷ ଏଠି ଦିଟା ଦିଗରେ ପକ୍ଷ ରଖାଯାଇପାରେ। ଗୋଟେ ହଉଛି ଯେ ଏଇ ଯୁଦ୍ଧ ଜନିତ ଯୋଉ ମାନବୀୟ ପ୍ରୋବ୍ଲେମ ସଙ୍କଟ ଦେଖାଦେଇଛି, ତା ଉପରେ ଆମର ବକ୍ତବ୍ୟ କଣ, ଏଇଟା ଭାରି କ୍ଲିୟର। ହ୍ୟୁମାନିଟେରିଆନ ଯୋଉ ପ୍ରୋବ୍ଲେମ ହଉଛି ବର୍ତ୍ତମାନ ୟୁକ୍ରେନରେ, ଆମେ ଭାରି ଷ୍ଟ୍ରଙ୍ଗଲି ଆମେ ୟୁନାଇଟେଡ ନେସନ୍ସରେ ଭାରତ ତାର ବକ୍ତବ୍ୟ ରଖିଛି। ତେଣୁ ସିଏ ଗୋଟେ ଷ୍ଟାଣ୍ଡରେ ଆମର ବକ୍ତବ୍ୟ ଭେରି କ୍ଲିୟର। ତେଣୁ ଆମର ଦି ପକ୍ଷର ବକ୍ତବ୍ୟ ଭାରି କ୍ଲିୟର, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡ ଆମର ଭାରି କ୍ଲିୟର। କିନ୍ତୁ ଯୋଉମାନେ ଇଣ୍ଟରେଷ୍ଟେଡ ଟୁ ନୋ, ଯୋଉମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଯଦି କେବେ ଅନଲାଇକଲି ସିଚୁଏସନ ଯଦି ଭାରତକୁ କାହାର ପକ୍ଷ ନେବା ପାଇଁ ପଡେ ତାହେଲେ କାହାର ପକ୍ଷ ନବ, ତାହେଲେ ଦେଖନ୍ତୁ, ଏଠି କୌଣସି ଦେଶ, ସେ ୟୁନାଇଟେଡ ଷ୍ଟେଟ୍ସ ହଉ ବା ରଷିଆ ହଉ ବା ୟୁକ୍ରେନ ହଉ ବା ୟୁକେ ହଉ ବା ଯେକୌଣସି ଦେଶ, ଚାଇନା ହଉ, କେହି ଚାରିଟି କରୁନାହାନ୍ତି, କେହି କାହାକୁ ଫ୍ରିଲି କିଛି କରୁନାହାନ୍ତି। ସମସ୍ତଙ୍କର ନ୍ୟସ୍ତ ସ୍ୱାର୍ଥ ଅଛି। ତେଣୁ ଭାରତ ବି ନିଜର ସ୍ୱାର୍ଥ ଦେଖିବ। ତେଣୁ ଭାରତର ବର୍ତ୍ତମାନର ଯୋଉ ସ୍ୱାର୍ଥ ସେଇଟା ହଉଛି, ସେଇଟା ବେଶୀ ଜଡିତ ରଷିଆ ସହିତ, ୟୁକ୍ରେନ ସହିତ ସେତେ ନୁହଁ, କମ୍ପ୍ଲିଟଲି ନୁହଁ। ଏବଂ ଆମେରିକା ସହିତ ଠିକ ଅଛି, ବର୍ତ୍ତମାନ ଗଢି ଉଠୁଛି, କିନ୍ତୁ ଆମର ବର୍ତ୍ତମାନ ସୁଦ୍ଧା ଯୋଉ ଡିପେଣ୍ଡେନ୍ସ, ଆମର ଯୋଉ ମିଲିଟାରୀ ହାର୍ଡୱେର ଡିପେଣ୍ଡେନ୍ସ, ସେଇଟା ବି ରଷିଆ ଉପରେ ବେଶୀ। ଏବଂ ବହୁତ କମ୍ପୋନେଣ୍ଟସ ଅଛି ଆମ ଇକୋନୋମିର ଯୋଉଟା ଏବେ ବି ରଷିଆ ସହିତ ରିଲେଟେଡ। ଆଣ୍ଡ ସେକେଣ୍ଡଲି, ଷ୍ଟ୍ରାଟେଜିକାଲି ବି ରଷିଆ ବର୍ତ୍ତମାନ ସୁଦ୍ଧା ଗୋଟିଏ ମାତ୍ର ଫ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ମୁଁ କହିବି। ତଥାପି ଯଦିଓ ରିସେଣ୍ଟଲି କିଛି ରପଚର୍ସ ହେଇଛି, ତଥାପି ବର୍ତ୍ତମାନ ସୁଦ୍ଧା ରଷିଆ ହଉଛି ଗୋଟିଏ ମାତ୍ର ଶକ୍ତି, particularly United Security Nation Security Council five members ଭିତରୁ, ଯିଏକି ଭାରତ ସହିତ ସଦା ସର୍ବଦା ସଦା ସର୍ବଦା, ଆମେ ହୁଏତ ତାଙ୍କ ସହିତ କେତେବେଳେ ରହିଛୁ କେତେବେଳେ ରହିନୁ, ଯେତେବେଳେ ବି ଭାରତବର୍ଷ ଦରକାର କରିଛି ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ କେହି ବୃହତ ଶକ୍ତି ଠିଆ ହେବା ପାଇଁ ଭାରତ ପାଖରେ, ଏଇଟା ସବୁବେଳେ ରଷିଆ ଠିଆ ହେଇଛି। ଆଗରୁ ସୋଭିଏତ ସଂଘ ଠିଆ ହେଇଥିଲା। ତେଣୁ ରଷିଆର ବିରୋଧ କରିବାର କୌଣସି କାରଣ ନାହିଁ। କିନ୍ତୁ ଯଦି ମୋରାଲିଟି ଦିଗରୁ ଆପଣ କହିବେ, ତାହେଲେ ଏଠି ଏଣ୍ଟାୟାର କନଫ୍ଲିକ୍ଟଟା ହଉଛି ଗୋଟେ ପଟରେ ରଷିଆନ ଇମ୍ପିରିଆଲିଜମ, ଆଉ ଗୋଟେ ପଟରେ ହଉଛି ନାଟୋ ଏକ୍ସପାନସନିଜମ। ଦିଟା ଯାକ ଆଇଡିଆ ଇଣ୍ଡିଆ ପାଇଁ ଗ୍ରାହ୍ୟ ଆଇଡିଆଜ ନୁହନ୍ତି। ଆମେ ଇମ୍ପିରିଆଲିଜମ କି ପସନ୍ଦ କରୁନା, ଆମେ ଏକ୍ସପାନସନିଜମ କି ବି ପସନ୍ଦ କରୁନା। ତେଣୁ ମୋରାଲିଟି ଦୃଷ୍ଟିରୁ ଆମର କୌଣସି ଓପିନିଅନ ନାହିଁ, ମାନେ ରିଜେକ୍ସନ ଅଛି ବୋଥ ଥିଙ୍ଗସ, କିନ୍ତୁ ଆକ୍ଟିଭ କନଫ୍ଲିକ୍ଟରେ ଆମର କୌଣସି ରୋଲ ନେବାର ନାହିଁ। କିନ୍ତୁ ଯଦି ଷ୍ଟ୍ରାଟେଜିକାଲି ଚିନ୍ତା କରାଯାଏ, ତାହେଲେ ଆମକୁ ରଷିଆର ସାଥ ନଦେଲେ ବି ରଷିଆର ବିରୁଦ୍ଧାଚରଣ କରିବାର କୌଣସି କାରଣ ନାହିଁ।
ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ରହିବ, କିନ୍ତୁ ଭାରତର ଯେଉଁ କଥା କୁହାଯାଉଛି, କାହିଁକିନା ଭାରତ ଉଭୟଙ୍କୁ ବି କାହାକୁ ବି ଶତ୍ରୁ ହିସାବରେ ପରିଗଣିତ କରିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆପଣ ରୁଷ କଥା କହିଲେ, ୟୁକ୍ରେନ ହିସାବରେ ଯଦି ଦେଖିବା, ୟୁକ୍ରେନକୁ ମଧ୍ୟ ଭାରତ ଶତ୍ରୁ ହିସାବରେ ପରିଗଣିତ କରିନାହିଁ କିମ୍ବା ତାର ଫର ନେବ ନାହିଁ ବୋଲି କହିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଔଷଧ କିମ୍ବା ସବୁ ପ୍ରକାର ସହାୟତା ଯେତିକି କରିହେବ କରାଯାଉଛି ଭାରତ ତରଫରୁ। ଅନ୍ୟପଟେ ଯେଉଁ କ୍ଷେପଣାସ୍ତ୍ର ମାଡ଼ କଥା ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ନୂଆ ନୂଆ ଟେକ୍ନିକ୍ର ବ୍ୟବହାର କରୁଛି ରୁଷ ଏବଂ ବାଲିଷ୍ଟିକ୍ ମିସାଇଲର ୟୁଜ୍ କରୁଛି, ଯେଉଁ ମିସାଇଲର ୟୁଜ୍ କରାଇବା ପରେ ବହୁତ ଗୁଡ଼ିଏ ଡିଷ୍ଟ୍ରକ୍ସନ୍ ଆସିବ ନଜରକୁ। ଏବଂ ଗୋଟିଏ ରାତିରେ ରୁଷ 1053 ସାମରିକ ପ୍ରତିଷ୍ଠାନ ଉପରେ ଏକକାଳୀନ ବୋମା ବର୍ଷା ମଧ୍ୟ କରିଛି। ତ ଏସବୁ ଉପରେ ରୋକ ଲାଗିବା ପାଇଁ ଜାତିସଂଘ ହିସାବରେ କେବଳ କୂଟନୈତିକ ଆଲୋଚନା ହିଁ ଗୋଟେ ସମାଧାନ ଅଛି ନା ଅନ୍ୟ କିଛି ସମାଧାନର ପନ୍ଥା ଅଛି ଆମ ପାଖରେ?
ଯାହା କହିଲେ, କୂଟନୀତି ଛଡା ଜାତିସଂଘ ପାଖରେ ଆଉ କୌଣସି ସମାଧାନର ପନ୍ଥା ନାହିଁ। କାରଣ ୱାର ଆଜ ଆନ୍ ଇନଷ୍ଟିଟ୍ୟୁସନ କୁ ଆବୋଲିଶ କରାଯାଏ ନାହିଁ ଏପର୍ଯ୍ୟନ୍ତ। ଏବେ ବି International Court of Justice use of force କୁ ବ୍ୟାନ୍ କରିପାରେ ନାହିଁ। ତେଣୁ ଯଦି କୌଣସି ଦେଶର ଅବଜେକ୍ଟିଭ ପୂରଣ କରିବା ପାଇଁ ତାକୁ ଯଦି ଶକ୍ତିର ପ୍ରୟୋଗ କରିବା ପାଇଁ ପଡେ, ତାହେଲେ ଯୁଦ୍ଧ ଆଜ ଆନ୍ ଇନଷ୍ଟିଟ୍ୟୁସନ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଆଲାଉଡ। ତେଣୁ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଯୁଦ୍ଧ ବିରତି ପାଇଁ କିଛି କରିପାରିବନି ଆପିଲ ଛଡା ବା କୂଟନୈତିକ ସମ୍ପର୍କ ଛଡା। କିନ୍ତୁ ଯଦି ଯୁଦ୍ଧରେ ସେତିକି ପ୍ରମାଣ ମିଳେ କି ଗୋଟେ ଦେଶ ବା ଗୋଟେ ପକ୍ଷ ଅନ୍ୟ ପକ୍ଷ ଉପରେ ଅଯଥା ଜେନୋସାଇଡାଲ ଆକ୍ଟିଭିଟି ଚଲାଉଛି ବା ଅଯଥା ଡେଷ୍ଟ୍ରକ୍ସନ ଚଲାଉଛି, ତାହେଲେ military actions, intervention, right to protect, responsibility to protect ଅଣ୍ଡରରେ ଅଣାଯାଇପାରେ। କିନ୍ତୁ ସେ ସିଚୁଏସନକୁ ସପୋର୍ଟ କଲେ ୟୁକ୍ରେନ ପରିସ୍ଥିତିରେ ପ୍ରଥମତଃ ସେ ତା ଡେଫିନେସନ ଉପରେ ଭିଟୋ ପ୍ରୟୋଗ ହବ। ତାପରେ ସେ ଡେଫିନେସନ ନେଇକରି ଆପଣ ଯଦି ଚାଲିବେ, ତାହେଲେ ଆପଣ ଯୋଉଠି ବି ଏଇ ଇଣ୍ଟରଭେନସନ କରାଯାଏ ରେସ୍ପନ୍ସିବିଲିଟି ଟୁ ପ୍ରୋଟେକ୍ଟ ଅଣ୍ଡରରେ, ସେଠି ୟୁନାଇଟେଡ ଷ୍ଟେଟ୍ସ ବା ପାଶ୍ଚାତ୍ୟ ଦେଶର ନେତୃତ୍ୱ ରୁହେ। ତେଣୁ ଆପଣ ଚିନ୍ତା କରିପାରୁଛନ୍ତି, ଯଦି ବର୍ତ୍ତମାନ ୟୁକ୍ରେନରେ ପାଶ୍ଚାତ୍ୟ ଦେଶର ସୋଲଜର ମାନେ ପହଞ୍ଚନ୍ତି, ସେ କୌଣସି ବି ପ୍ରିଟେକ୍ସଟ ହଉ, ସେ ହ୍ୟୁମାନ ରାଇଟ୍ସ ପ୍ରୋଟେକ୍ସନ ପ୍ରିଟେକ୍ସଟ ହଉ ବା କୌଣସି ବି ପ୍ରିଟେକ୍ସଟ ହଉ, ଏଇଟା କଣ ସମ୍ଭବ ବର୍ତ୍ତମାନ ଷ୍ଟ୍ରାଟେଜିକ ପରିସ୍ଥିତିରେ? ତେଣୁ ୟୁନାଇଟେଡ ନେସନ୍ସର ଆଉ କୌଣସି ପନ୍ଥା ନାହିଁ ଏକ୍ସେପ୍ଟ ଆପିଲ କରିବା ଏବଂ କୂଟନୈତିକ ସମ୍ପର୍କ ଆଲୋଚନା ମାଧ୍ୟମରେ ସିଚୁଏସନକୁ ଡିଫ୍ୟୁଜ କରିବା ଛଡା ୟୁନାଇଟେଡ ନେସନ୍ସର ଆଉ କୌଣସି ଚାରା ନାହିଁ।
ଏବଂ ଡେଷ୍ଟ୍ରକ୍ସନ ସେ ପର୍ଯ୍ୟନ୍ତ ହିଁ ହେଇ ଚାଲିବ। କେବଳ ଦୁଇଟି ଦେଶ ଏଥିରେ ହାମ୍ପର ହେଉଛନ୍ତି ତା ନୁହେଁ, ପାଖାପାଖି ଯେଉଁ ଦେଶଗୁଡ଼ିଏ ଅଛନ୍ତି, ବିଶ୍ୱର ମ୍ୟାକ୍ସିମମ୍ ଦେଶ ଏଇ ଯୁଦ୍ଧ ଦ୍ୱାରା ପ୍ରଭାବିତ ହେଉଛନ୍ତି। ତ ସମସ୍ତେ ଚେଷ୍ଟା କରୁଛନ୍ତି କି ଯୁଦ୍ଧ ଯେତେ ଜଲ୍ଦି ଥମିଯାଉ। ଅଧିକାରୀମାନେ ତ କହିଛନ୍ତି ଯୁଦ୍ଧ ବର୍ତ୍ତମାନ ଥମିବାର ନାହିଁ, ଏହା ଏ ବର୍ଷ ତ ଆଟଲିଷ୍ଟ ଥମିବାର ନାହିଁ।
ନା, ମୁଁ ଯାହା ମୋ ହିସାବରେ ଯଦି ଦେଖିବେ, ତାହେଲେ ଯୁଦ୍ଧଟା 100 ଇୟର୍ସ ଚାଲିବ। କାରଣ ଏଇ ଗ୍ଲୋବାଲ କଣ୍ଟେକ୍ସଟର ଯୁଦ୍ଧଟା ବୋଧହୁଏ ଆପଣ ଯାହା କହୁଛନ୍ତି ବର୍ଷେ ଭିତରେ ସରିଯାଇପାରେ ବା 6 ମାସ ଭିତରେ ସରିଯାଇପାରେ, କିନ୍ତୁ ଯୋଉ ଲୋକାଲ କଣ୍ଟେକ୍ସଟରେ ଯୋଉଟା ମୁଁ ସବୁଠୁ ସବୁବେଳେ ଇମ୍ପୋର୍ଟାଣ୍ଟ ଦେବା ପାଇଁ ଚେଷ୍ଟା କରୁଛି ବା ଅଣ୍ଡରଲାଇନ କରିବା ପାଇଁ ଚେଷ୍ଟା କରୁଛି, ସେ ଯୋଉ ଲୋକାଲ କଣ୍ଟେକ୍ସଟଟା ଯେମିତି ଇଣ୍ଡିଆ ପାକିସ୍ତାନ ଟ୍ରବୁଲ ବା ଯେମିତି ମିଆଁମାରରେ ଯେମିତି ରୋହିଙ୍ଗ୍ୟା ନେଇ ଟ୍ରବୁଲ ବା ବାଂଲାଦେଶରେ ଯେମିତି ଚକମା ନେଇ ପ୍ରୋବ୍ଲେମ ବା ଶ୍ରୀଲଙ୍କାରେ ଯେମିତି LTT ନେଇ ପ୍ରୋବ୍ଲେମ, ତାମିଲ ମାନଙ୍କୁ ନେଇ ପ୍ରୋବ୍ଲେମ, ଏଇଭଳି ଗୋଟେ ପ୍ରୋବ୍ଲେମ ଆରମ୍ଭ ହେଇଗଲା ୟୁକ୍ରେନରେ, ଯୋଉଟା ଏ କନଫ୍ଲିକ୍ଟଟାକୁ ମୋର ଦେନ୍ 100 ଇୟର୍ସ ଡ୍ୟୁରେବଲ କରିଦବ। ତେଣୁ ଯୁଦ୍ଧ ପୃଥିବୀ ପାଇଁ ସରିଗଲେ ମଧ୍ୟ କନଫ୍ଲିକ୍ଟଟା କିନ୍ତୁ ସରିବନି।
ଏବଂ ସେଇ କନଫ୍ଲିକ୍ଟ ହୁଏତ ପରବର୍ତ୍ତୀ ସମୟରେ ଆଉ କିଛି ଅଲଗା ସମସ୍ୟାକୁ ସୃଷ୍ଟି କରିପାରେ। ଚେଷ୍ଟା କରାଯାଉଛି କୂଟନୈତିକ ଆଲୋଚନା, ଯେଉଁ ବିକଳ୍ପ କଥା କୁହାଯାଇଛି ଜାତିସଂଘ ତରଫରୁ, ହୁଏତ ସଲ୍ୟୁସନ ବାହାରିପାରେ ସେଥିରୁ ଏବଂ ଏଥିରେ କିଛି ବିରାମ ଆମ ନଜରକୁ ଆସିପାରେ। ବର୍ତ୍ତମାନ ତ 4 ଦିନ ଯୁଦ୍ଧ ବିରତି ନେଇ ଘୋଷଣା କରିବା ପାଇଁ ଜାତିସଂଘ ତରଫରୁ ପରାମର୍ଶ ଦିଆଯାଇଛି। ତେବେ ବର୍ତ୍ତମାନ ହାତରେ ଅଧିକ ସମୟ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଦିନ ଯେତିକି ଗଡୁଛି ସେତିକି ଆକ୍ରମଣାତ୍ମକ ଭୂମିକା ଆପଣାଉଛି ରୁଷିଆ ଏବଂ ଏ ନେଇକି ବର୍ତ୍ତମାନ ବହୁତ ଗୁଡ଼ିଏ କଥା ଆମ ନଜରକୁ ଆସିଛି ଏବଂ ଯେଉଁ ସମସ୍ୟା କଥା ଆମ ନଜରକୁ ଆସିଛି, ସେ ସମସ୍ୟା ବିଭିନ୍ନ ଦେଶ ଉପରେ ପ୍ରଭାବ ପକାଇଛି। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।